ହ୍ୟାଲୋ, ମୁଇଁ ହେମ୍ବ୍ରମ ରଣା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେମ୍ବ୍ରମ ମ୍ୟାଥ୍ସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସବୁ ଭଲରେ ଥିବେ। ଆମେ ଗଲା କ୍ଲାସ୍ ନେ ଅନୁଶୀଳନୀ 7Bର 7ଟା ନମ୍ବର ସରିଥିନା। ଆଜି 8 ନମ୍ବରନୁ ଷ୍ଟାର୍ଟ କର୍ମା। ତ 8 ନମ୍ବର ନେ ଦେଲା କୋଶ୍ଚିନ୍ କାଁ ବୋଲଛେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ଦେଲା 9। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ। ସଂଖ୍ୟାଟି ସ୍ଥିର କର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଅଛି, ଯେନ୍ଟା ଅଙ୍କ ଦ୍ୱୟ ମିଶିଲେ କେତେ? 9 ହେବେ। ଏବେ ମନେକର ଗୋଟେ ସଂଖ୍ୟା ମନେକର 23 ହେଲା। ଏବେ 23କେ ଆକ୍ଚୁଆଲି କେନ୍ତା ଲେଖା ଅଛି? ଏଇଟା ହଉଛି ଦଶ ଘର, ଏଇଟା ହଉଛି ଏକ ଘର। ଦଶ ଘର ନା କାଣା 10 ଗୁଣିକିନା ଥିସି, ଆର୍ ଏକ ଘରେ ଯେତିକି ସେତେ ବୋଲେ 20 ଯୋଗ 3 ବୋଲେ 23। ଏଇଟା ଏନ୍ତା ଗୋଟେ ନମ୍ବର ଇ ହିସାବେ ଥିସି। ଦଶ ଘର 10 ଗୁଣା ହେଇଥିସି, ଆର୍ ଏକ ଘରେ 1। ଏବେ ଆମେ ନେମା ମନେକର, ଏବେ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲଛେ ବୋଲେ ଆମେ ଏକ ଘରକେ x ନେମା। ମନେକର ଏକ ଘର ସଂଖ୍ୟା ହେଲା x। ଏକ ଘର ଅଙ୍କ ହେଲା x। ଏବେ ଦୁଇଟା ମିଶିଲେ 9 ହେବା ବୋଲେ ଦଶ ଘର କେତେ ହେବା? ଏକ ଘର ଆର୍ ଦଶ ଘର ମିଶିଲେ ହଉଛି 9। ଆର୍ ଯଦି ଏକ ଘର x ହେଲା ବୋଲେ ଦଶ ଘର କେତେ ହେବା? ଦଶ ଘର ଅଙ୍କ ହେବା 9 ମାଇନସ୍ x। ଏକ ଘର x ହେଲା ବୋଲେ ଦଶ ଘର ହେବା 9 ମାଇନସ୍ x। ତ ସଂଖ୍ୟା କେତେ ହେବା? ସଂଖ୍ୟାକେ ଆମେ ଲିଖିପାରମା ଏକ ଦଶ ଘର ନେ କେତେ 10 ଗୁଣା ହେଇଥିସି, ଏକ ଘର ତ ଯେତିକି ସେତିକି ଥିସି। ଏଇଟା ହଉଛି ସଂଖ୍ୟା। ଏ ସଂଖ୍ୟା ପାଇନା। ଏବେ କାଁ ହେଲା, ଏ ସଂଖ୍ୟାକେ ଉଲ୍ଟେଇ ଦେଲେ ବୋଲେ ତାର ଅଙ୍କ ବଦଲେଇ ଦେଲେ, x କେ ଦଶ ଘରେ ଲେଖମା ଆରୁ 9 ମାଇନସ୍ x କେ ଏକ ଘରେ ଲେଖମା ବୋଲେ ଯେ ନୂଆ ସଂଖ୍ୟା ହେବା ସେଟା ତାର ପୁରୁଣା ସଂଖ୍ୟାନୁ 27 ଅଧିକା ହେଲା। ଏବେ ଅଙ୍କ ବଦଲାଲେ ନୂଆ ସଂଖ୍ୟା କେତେ ହେବା? X କେ ଦଶ ଘରେ ଲେଖମା ଆରୁ 9 ମାଇନସ୍ x କେ ଏକ ଘରେ ଲେଖମା। ଦଶ ଘରେ ଯେନ୍ ଥିବା ସେଟା 10 ଗୁଣା ହେବା, ଆର୍ ଏକ ଘରେ ଯେତା ସେଟା। ଏଇଟା ହେଲା ନୂଆ ସଂଖ୍ୟା। ଏବେ ଇ ସଂଖ୍ୟା କାଁ ବୋଲା ଇ ପୁରୁଣା ସଂଖ୍ୟାନୁ 27 ଅଧିକା ବୋଲେ ଇଟା ନୁ ଇଟା ମାଇନସ୍ କର୍ମା ବୋଲେ 27 ହେବା। ଏବେ ସମୀକରଣ କାଣା ବନବା? ଆମେ ସମୀକରଣ ଲିଖିପାରମା 10x plus 9 minus x ସମାନ, ଇ ସମାନ ନାଇଁ, ବିଯୋଗ ଏଟାକେ ମାଇନସ୍ କର୍ମା 10 into 9 minus x plus x, ଏଟା ହେବା କେତେ? 27। ଏବେ ଏଟାକେ ସମାଧାନ କର୍ମା। 10x ଆର୍ ମାଇନସ୍ x ଏଟା କର୍ମା, ସଦୃଶ ବଦଲ ଦୁଇଟା କର୍ମା। 10x minus x କଲେ 9x ହେବା, 9 କେ 9 ରହେଲା। ଏବେ ଭିତରେ ବନ୍ଧନୀ ଭିତରେ ଗୁଣି ଦେମା। 10 ଗୁଣନ 9 90, 10 ଗୁଣନ ମାଇନସ୍ x minus 10x, ତାପରେ ଯୋଗ x ସମାନ କେତେ? 27। ଏବେ ଏଇଟା ସମାଧାନ କର୍ମା। ଏବେ ବନ୍ଧନୀ ଭିତରଟା ସମାଧାନ କଲେ କେତେ ହେବା? 90 ତ 90 କେ ରହିବା, ମାଇନସ୍ 10x plus x କେତେ ହେବା? ମାଇନସ୍ 9x ସମାନ କେତେ? 27। ଏବେ ବନ୍ଧନୀ ଖୋଲିଦେମା। ବନ୍ଧନୀ ଖୋଲିଲେ ଯେନ୍ଟା ମାଇନସ୍ ଥିବା ପ୍ଲସ୍ ହବା, ପ୍ଲସ୍ ଥିଲେ ମାଇନସ୍। 90 ପ୍ଲସ୍ ଅଛି, ମାଇନସ୍ ହେଇଯିବ। 9x minus ଅଛି, ପ୍ଲସ୍ ହେଇଯିବ। ଏବେ 9x ଆର୍ 9x ମିଶିଲେ 18x। 9ରୁ 90 ଗଲେ, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ବିଯୋଗ କରାହେଲା ବୋଲେ କାଁ ହେବା? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି ବୋଲେ 90ରୁ 9 ମାଇନସ୍ କର୍ମା, କେତେ ହେବା? 90ରୁ 9 ମାଇନସ୍ କଲେ 81, ଆର୍ ବଡ଼ ସଂଖ୍ୟା ଆଡ଼େ ମାଇନସ୍ ଅଛି ବୋଲେ ମାଇନସ୍ 81 ସମାନ 27। ଏବେ 18x କେତେ ହେଇଯିବା? 81 ସିଆଡ଼େ ଯିବା, ପ୍ଲସ୍ ହେଇଯିବା। 27 ଯୋଗ 81 ହେଇଯିବା କେତେ ତୁମର? 8, 108, 108 ହେଲା। ଏବେ x କେତେ ହେବା? 18 ଗୁଣନ ହେଇଛି ବୋଲେ ସିଆଡ଼େ ଗଲେ ହରଣ, 108 ବିଭକ୍ତ 18 ବୋଲେ କେତେ? 6 ନେ କଟବା, 18 ଶକ 108। ବୋଲେ x କେତେ ବାହାରିଲା? X ବାହାରିଲା 6। ବୋଲେ ଆମେ କେତେ ଏକ ଘର ସଂଖ୍ୟା ପାନା? 6। ଏକ ଘର ସଂଖ୍ୟା ପାନା କେତେ? 6। 10 ଘର କେତେ ହେବା? 10 ଘର ହେଉଛି 9 ମାଇନସ୍ x, ବୋଲେ 9 ମାଇନସ୍ 6 ବୋଲେ 3। ଏକ ଘର ପାଇଲା 6, 10 ଘର ପାଇଲା 3, ବୋଲେ ସଂଖ୍ୟା କେତେ ହେବା? ସଂଖ୍ୟା ହେଇଯିବା 36। 10 ଘର 3 ପାନା, ଏକ ଘର 6 ବୋଲେ 36 ହେଲା। ଏଇଟା ହେଉଛି ଫାଇନାଲ ଆନ୍ସର। ସଂଖ୍ୟାଟି ସ୍ଥିର କର ବୋଲଛେ ବୋଲେ ସଂଖ୍ୟା କେତେ ହେବା? 36 ହେବା। ଏବେ ଠିକ ହେଲା, 8 ନମ୍ବର ଗଲା। ଏବେ 9 ନମ୍ବର ନା ଦେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଅଛି, ଏଇଟା ବି ସେ ସମାନ ନମ୍ବର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଅଛି ଯାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10। ଅଙ୍କ ଦ୍ୱୟର ସମଷ୍ଟି ଦେଲା 10। ଆରୁ ସଂଖ୍ୟାଟିରେ 36 ଯୋଗ କଲେ ଯେ ନୂଆ ସଂଖ୍ୟା ହେବା, ତେଣୁ ସେନର ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଇଛି। ବୋଲେ କାଁ ହେଲା, ଯେନ୍ଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ସେନେ 36 ଯୋଗ କରାଗଲା। ସଂଖ୍ୟାଟିରେ 36 ଯୋଗ କଲେ ସ୍ଥାନ ବଦଳିଯାଏ। ତାହେଲେ ସଂଖ୍ୟାଟି ସ୍ଥିର କର ଗଲା। ବୋଲଛି ସଂଖ୍ୟାଟି 36, ସଂଖ୍ୟାଟିର ଅଙ୍କ ସ୍ଥାନ। ହଁ, ଏବେ ଏଇଟା ବି ସେ ଭଳିଆ ଯେନ୍ଟା 8 ନମ୍ବର କରିଥିନା, ଏକ ଘରକେ x ନେବା ମନେକର। ମନେକର ଏକକ ଘର ଅଙ୍କ ହେଉଛି x। ଏକ ଘର ଅଙ୍କ x ହେଲା ବୋଲେ ଦୁଇଟା ମିଶିଲେ କେତେ? 10। ବୋଲେ 10 ଘର ଅଙ୍କ କେତେ ହେବ? 10 ମାଇନସ୍ x। ଏବେ ସଂଖ୍ୟା କେତେ ହେବା? ଏକ ଘର ହେଲା x, 10 ଘର ହେଲା 10 ମାଇନସ୍ x, ବୋଲେ ସଂଖ୍ୟା ହେବା 10 ଗୁଣନ 10 ମାଇନସ୍ x ଯୋଗ x। ଏବେ ସଂଖ୍ୟା କେତେ ହେଲା? 10 ଗୁଣନ 10 ମାଇନସ୍ x ଯୋଗ x। 10 ଘରେ ଯେନ୍ଟା ଥିବା ସେଟା 10 ଗୁଣବ, ଆର୍ ଏକ ଘର ଯେତିକି ସେତିକି ରହବା। ଏବେ କାଁ ହେଲା, ଇ ସଂଖ୍ୟାନେ 36 ଯୋଗ କନି ବୋଲେ ଯେନ୍ଟା ଯୋଗଫଳ ହେବା ସେନ ସ୍ଥାନ ଅଙ୍କ ଦ୍ୱାରା ସ୍ଥାନ ବଦଲି ଯାଏସି। ବୋଲେ ଆମେ ସମୀକରଣ ଲେଖିପାରମା। ଏବେ ଅଛି ସଂଖ୍ୟା ଅଛି ଏତେ 10 ଗୁଣନ 10 ମାଇନସ୍ x ଯୋଗ x। ଏନେ କେତେ? 36 ଯୋଗ କନା। 36 ଯୋଗ କନା ବୋଲେ ଏବେ ଯେନ୍ଟା ନୂଆ ସଂଖ୍ୟା ବନବା ସେନେ କାଁ ହେବା, ଅଙ୍କ ବଦଲି ଯିବା। ବୋଲେ 10 ମାଇନସ୍ x ଏକ ଘରକେ ଯିବା ଆର୍ x 10 ଘରକେ ହେବା। ବୋଲେ ସଂଖ୍ୟା କେତେ ହେବା? 10x plus 10 minus x। X ଏକ ଘରେ ଥିଲା 10 ଘରକେ ହେଲା, ଆର୍ 10 ମାଇନସ୍ x 10 ଘରେ ଥିଲା ଏକ ଘରକେ ହେଲା। ଏବେ ଏଇଟା ସମାଧାନ କର୍ମା। 10 ଗୁଣନ 10 100, 10 ଗୁଣନ ମାଇନସ୍ x minus 10x, ଏଇଟା x କେ x, 36 କେ 36 ରହିଲା। ଏଇଟା 10x ନୁ ମାଇନସ୍ x ଗଲା, ଏଇଟା ଦୁଇଟା ଯୋଗ ହେବା। 10x minus x ବୋଲେ କେତେ? 9x ଯୋଗ 10। ଇନୁ ଏଟାକେ ବିଯୋଗ କରନି, ଏଟା ବିଯୋଗ ଅଛି ବୋଲେ ବିଯୋଗ କରନି। 10x minus x 9x ହେଲା, 10 କେ 10 ହେଲା। ଏବେ ଅଜ୍ଞାତ ରାଶି ମାନକେ ଇଆଡ଼େ ଆନମି, ବାକି ଯେନ୍ ସଂଖ୍ୟା ମାନକେ ସିଆଡ଼େ ନେଇଯିମି। ନହେଲେ ପହିଲା ଏ ଦୁଇଟା ଯୋଗ କରିଦେଲେ ହେବା। ଏବେ ଏଇ 100 ଆର୍ 36 କେ ଯୋଗ କନି ଗଲେ କେତେ ହେବା? 136। ଆର୍ ମାଇନସ୍ 10x ଆର୍ x ଯୋଗ କନି ଗଲେ ମାଇନସ୍ 9x ସମାନ 9x ଯୋଗ 10। ଏବେ 10 କେ ଇଆଡ଼େ ଆନମି, 10 କେ ନାଇଁ, 136 କେ ସିଆଡ଼େ ନେମି ଆର୍ 9x କେ ଇଆଡ଼େ ଆନମି। 9x କେ ଇଆଡ଼େ ଆନମି, ମାଇନସ୍ 9x ହେଲା। 136 କେ ସିଆଡ଼େ ନେମି, ମାଇନସ୍ 136। ଏବେ ମାଇନସ୍ 9x minus 9x, ଦୁଇଟା ମାଇନସ୍ ଅଛେ, ଦୁଇଟା ମାଇନସ୍ ଥିଲେ ଯୋଗ କରବ ଆରୁ ମାଇନସ୍ ଚିହ୍ନ ଦେବ। ବୋଲେ ମାଇନସ୍ 9x minus 9x କେତେ ହେଇଯିବା? ମାଇନସ୍ 18x। ଆରୁ 10 ନୁ 136 ଯିବା। ଏବେ ଛୋଟ ସଂଖ୍ୟା ନୁ ବଡ଼ ସଂଖ୍ୟା ବିଯୋଗ କରବ ବୋଲେ କାଣା ହେବା? ପହିଲା ବଡ଼ ନୁ ସାନକେ ବିଯୋଗ କର, ବଡ଼ ସଂଖ୍ୟା ଚିହ୍ନା ଜାଣା ଥିବା ତାନେ ଦିଆଯିବା। ବୋଲେ 136 ନୁ 10 ଗଲେ କେତେ? 126। ଆର୍ ବଡ଼ ସଂଖ୍ୟା ଏଟା ମାଇନସ୍ ଅଛି ବୋଲେ ମାଇନସ୍ ଦେବ। ଏବେ ମାଇନସ୍ ମାଇନସ୍ କଟିଯିବା। ବୋଲେ 18x କେତେ ହେଲା? 126। X କେତେ ବାହାରବା? 126 ବିଭକ୍ତକ 18। ଏବେ 18 କେନ୍ତା କେତେ ଅଛି? 18 ତୁମର 18 ସତା, 18 ସତା 126 ବୋଲେ x ବାହାରିଲା 7। X ବାହାରିଲା 7 ବାହାରିଲା। X ପାଇନା ବୋଲେ ଏକ ଘର ଅଙ୍କ ପାଇନା 7। ଏକ ଘର ଅଙ୍କ କେତେ ପାଇନା? 7 ପାଇନା। X ବୋଲେ 7 ପାଇନା। ଆଉ 10 ଘର ଅଙ୍କ ହେବା କେତେ? 10 ମାଇନସ୍ x ବୋଲେ 10 ନୁ 7 ବିଯୋଗ କର୍ମା ବୋଲେ 3। ବୋଲେ ସଂଖ୍ୟା କେତେ ହେଇଯିବା? ତମ ସଂଖ୍ୟା ପାଇଯିବ 10 ଘର ଅଙ୍କ ପହଲା ଲେଖମା 3, ତାପରେ ଏକ ଘର 37। ବୋଲେ ସଂଖ୍ୟା ହେବା କେତେ? 37। 37 ନା ଯଦି ଆମେ 37 ଦେଖ, 3 ଆର୍ 7 ମିଶାଇଲେ 10 ଅଛି, ଆର୍ 37 ନେ ଯଦି 36 ମିଶାଇ ଦେଲେ ଉଲ୍ଟି ଯିବା। ଏବେ ଦେଖ, 37 ନେ ଯଦି 36 ମିଶାଇ ଦେମି ବୋଲେ କେତେ? 6 7 13, 3 3 6 1 7। ବୋଲେ ଦେଖ, 36 37 ଥିଲା, 36 ମିଶାଇଲେ ଉଲ୍ଟି ଗଲା, 73 ହେଇଗଲା। ବୋଲେ ଆନ୍ସର୍ ହେଉଛି କେତେ? 37। 9 ଗଲା, 10 ନମ୍ବର। କେଉଁ ସଂଖ୍ୟାର କେତେ 20% ଏହାର 12% ଅପେକ୍ଷା 12 ଅଧିକ? ଗୋଟେ ସଂଖ୍ୟା ଅଛି ଯାର 20% ତାର 12% 12 ଅଧିକ ହେଲା। ଏବେ ସଂଖ୍ୟା ତ ନେଇ ଜାନବା, ଏବେ ସଂଖ୍ୟା କାଣା ନେବା? X ନେଇଯିବା। ମନେକର ସଂଖ୍ୟା ହେଉଛି କେତେ? X।
ମନେକର ସଂଖ୍ୟାଟି ହେଉଛି କେତେ? X। ଏବେ x ର 20%, x ର 20% ବୋଲେ କେନ୍ତା ବାହାର କରବ? ପରସେଣ୍ଟ ବାହାର କରବାର ଅଛି ବୋଲେ 20 ବିଭକ୍ତକ 100, ଯେ ଯାରଟା ବାହାର କର ବୋଲିଥିବା ସେତେ ଗୁଣନ ଉପରେ ପରସେଣ୍ଟ ଲେଖବ, ତଲେ 100 ଲେଖବ। ଏବେ ଏଇଟା କଟିଯିବା, 20 ପଞ୍ଚା 100 ବୋଲେ 1 ବିଭକ୍ତ 5 ବୋଲେ ଏଇଟା ହେଇଯିବା x ବିଭକ୍ତକ 5। ଏବେ ଏଇଟା ବାହାରିଲା 20% x ର। ଏବେ x ର 12% ବାହାର କର୍ମା। X ର 12%, x ର 12% କେତେ ହେବା? X ଗୁଣନ 12 ବିଭକ୍ତକ 100। ଏବେ ଏଇଟା କେତେ ନା 4 ନା କଟବା, 4 ତିରି 12, 25 ଚଉ 100 ବୋଲେ ଏଇଟା ବାହାରିଲା 3x ବିଭକ୍ତକ 25। ଏବେ କାଁ ବୋଲା, ଇ x ର 20% ବୋଲେ x ବିଭକ୍ତ 5, x ର 12% ବୋଲେ 3x ବିଭକ୍ତ 25। ଇ ସଂଖ୍ୟା ଇଟାନୁ 12 ଅଧିକା ବୋଲେ ଇଟାନୁ ଯଦି ଆମେ ଏଇଟା ମାଇନସ୍ କର୍ମା ବୋଲେ କେତେ ବାହାରବା? 12। ବୋଲେ ସମୀକରଣ କେତେ ହେଇଯିବା? ଆମେ ସମୀକରଣ ଲେଖିପାରମା x ବିଭକ୍ତକ 5 ମାଇନସ୍ 3x ବିଭକ୍ତକ 25 କେତେ? 12 ବୋଲି ଲେଖିପାରମା। ସମାଧାନ କର୍ମା। 5 ଆର୍ 25ର ଲସାଗୁ, 5 ଆର୍ 25ର ଲସାଗୁ କେତେ? 25। 25ର 5 କଲେ 5 ବୋଲେ ଏନେ କେତେ ଗୁଣମା? 5 ଗୁଣମା। 5 ଗୁଣି ଦେଲେ 5x, minus କେ ମାଇନସ୍। ଏବେ 25 ନେ 25 ଗୁଣଲେ 1 ବୋଲେ ଏନେ କେତେ ଗୁଣମା? 1। 3x ନେ 1 ଗୁଣଲେ 3x ଏକା ସମାନ 12। 5x ନୁ 3x ଗଲା, 5x ନୁ 3x ଗଲେ କେତେ ହେବା? 2x ବିଭକ୍ତ 25, 12 କେ 12। ଏବେ 25 ଇଆଡ଼େ ଯିବା, ହରଣ ହେଇଛି, ଇଆଡ଼େ ଗଲେ ଗୁଣନ ହେବା। ଏବେ 2x କେତେ ହେଇଯିବା? 12 ଗୁଣନ 25। 12 ଗୁଣନ 25 କଲେ କେତେ ହେବା? 12 ଗୁଣନ 25 300। ଏବେ x କେତେ ବାହାରବା? 300 ବିଭକ୍ତକ 2 ବୋଲେ x ବାହାରିଗଲା 150, 150। କାଣା ମାଗିଥିଲା ଆମକେ? ସଂଖ୍ୟା। ବୋଲେ ସେ ସଂଖ୍ୟା ହେଉଛି କେତେ? 150। 150 ବାହାରବା ଆନ୍ସର। 150ର 20%, ଏଇଟା 12%, 12 ଅଧିକା। 11 ନମ୍ବର ଦେଲା, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ଦେଲା 30, ସେମାନଙ୍କ ଅନୁପାତ ଦେଇଛେ 2:5। ବୋଲେ ସଂଖ୍ୟା ଦୁଇଟା ସ୍ଥିର କର। ଅନ୍ତର ଦେଲା 30, ଦୁଇଟା ପୂର୍ଣ୍ଣ ସଂଖ୍ୟା ଅଛି, ଦୁଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ଅନ୍ତର ହେଉଛି 30। ଅନ୍ତର ବୋଲେ ବିଯୋଗ, ବର୍ଣ୍ଣ ସ୍ଥାନଟା ବିଯୋଗ କଲେ 30 ହେବା। ଆରୁ ସେମାନଙ୍କର ଅନୁପାତ ଦେଲା, ସେ ଦୁଇଟା ସଂଖ୍ୟାର ଅନୁପାତ ହେଉଛି 2:5। 5 ହେଲା ବୋଲେ ଅଙ୍କ ଦୁଇଟା ସ୍ଥିର କର ହେଲା। ଦୁଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି ଯେନୁ ଅନ୍ତର 30 ଆରୁ ଅନୁପାତ ଦେଇଛେ 2:5। ଏବେ ଯଦି ଗୋଟେ କୋଶ୍ଚିନ୍ ଅନୁପାତ ଦେଲା ବୋଲେ ସେଟାକେ ସେତେ ଏକା ନେଇଯିବ। ବୋଲେ 2:5 ଅଛି ବୋଲେ ଦୁଇଟା ସଂଖ୍ୟା ନେଇଯିବ, ଗୋଟେ 2x ନେବ ଆଉ ଗୋଟେ 5x ନେବ। ଏବେ ମନେକର ସଂଖ୍ୟା ଦୁଇଟା ନେଇଗଲ, ମନେକର ସଂଖ୍ୟା ଦୁଇଟି ହେଲା 2x ଓ 5x। ଏବେ ଅନ୍ତର ଦେଇଛି 30, ଅନ୍ତର ଏଟା ବଡ଼ ଅଛି, ଏଟା ସାନ, ବୋଲେ ବଡ଼ ସାନକେ ମାଇନସ୍ କର ବୋଲେ କେତେ ବାହାରିଛି? ଏଟା ହେଉଛି ସମୀକରଣ। ସମୀକରଣ କେତେ ହେବ? ସମୀକରଣ ଲେଖିପାରମା 5x minus 2x ସମାନ 30। ବୋଲେ 5x ନୁ 3x, 2x ଗଲେ କେତେ ହେବା? 3x। 3x ସମାନ 30। ବୋଲେ x କେତେ ବାହାରବା? 30 ବିଭକ୍ତକ 3।
ବୋଲେ x ବାହାରିଲା 10। ବୋଲେ ସଂଖ୍ୟା ଦୁଇଟା କେତେ କେତେ ହେବେ? ସଂଖ୍ୟା ଦୁଇଟା କାଣା ନେଇଛେ? 2x ଆର୍ 5x ନେଇଛେ। ବୋଲେ ଗୋଟେ ସଂଖ୍ୟା ହେବା 2x ବୋଲେ 2 ଗୁଣନ 10 ବୋଲେ 20। ଆଉ ଗୋଟେ ସଂଖ୍ୟା 5x ବୋଲେ ହଉଛି 5 ଗୁଣନ 10 ବୋଲେ 50। ଗୋଟେ ବାହାରିଲା 20, ଆଉ ଗୋଟେ ବାହାରିଲା 50। ଏ ଦୁଇ ଲୋକ ବିଯୋଗ କଲେ କେତେ ହେବ? 30 ହେବ। 50 ନୁ 20 ବୋଲେ 30। ଆଉ ଯଦି ଅନୁପାତ ବାହାର କର ବୋଲେ 2:5 ବାହାରବା। ଅନୁପାତ କେନ୍ତା ବାହାର କରବ? ଶୂନ ଶୂନ କଟଲା ବୋଲେ ଏଇଟା 2 ବିଭକ୍ତ 5 ବୋଲେ 2:5 ବାହାରବା। ଏଇଟା ଗଲା କେତେ? 11 ନମ୍ବର ସରିଲା। 12 ନମ୍ବର ଦେଲା, ଗୋଟେ ଶ୍ରେଣୀ ନେ ମୋଟ ପିଲା ସଂଖ୍ୟା ଦେଲା 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ 3 ବିଭକ୍ତ 4 ଗୁଣ ହେଲେ ଶ୍ରେଣୀର ପୁଅ ସଂଖ୍ୟା ଝିଅ ସଂଖ୍ୟା ନିର୍ଣ୍ଣୟ କର ହେଲା। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟା 3 ବିଭକ୍ତ 4 ଗୁଣ, ମୋଟ ଦେଲା 49। ଗୋଟେ ଶ୍ରେଣୀ ଅଛି, ଶ୍ରେଣୀ ନା ମୋଟ ପିଲା ସଂଖ୍ୟା ଅଛି। ଗୋଟିଏ ଶ୍ରେଣୀରେ ମୋଟ ପିଲା ସଂଖ୍ୟା ଦେଲା 49। ଏବେ ସେ କ୍ଲାସ୍ ନେ ଯେତେଟା ପିଲା ଅଛନ୍, ଝିଅ ପିଲାନୁ 3 ବିଭକ୍ତ 4 ଗୁଣ। ପୁଅ ସଂଖ୍ୟା ଝିଅ ସଂଖ୍ୟାର 3 ବିଭକ୍ତକ 4 ଗୁଣ ହେଲା। ପୁଅ ଓ ଝିଅ ସଂଖ୍ୟା ସ୍ଥିର କର। ଏତିକି ଦେଲା। ଏଇ ନମ୍ବର କେନ୍ତା କର୍ମା? କାଣା ଦେଲା? ଗୋଟେ ଶ୍ରେଣୀରେ ମୋଟ ପିଲା ସଂଖ୍ୟା ଦେଲା 49, ପୁଅ ସଂଖ୍ୟା ଝିଅ ସଂଖ୍ୟା 3 ବିଭକ୍ତ 4 ଗୁଣ ଦେଲା, ଆଉ ପୁଅ ଝିଅ ସଂଖ୍ୟା ସ୍ଥିର କର ଗଲା। ମନେକର ନେଇଯିମା ପୁଅ ସଂଖ୍ୟା, ଝିଅ ସଂଖ୍ୟା, ହଁ, ଝିଅ ସଂଖ୍ୟାକେ ନେଇଯିମା। ମନେକର ଝିଅକେ ନେଇଯିମା ଏକ୍ସ। ମନେକର ଝିଅ ସଂଖ୍ୟା ହଉଛି କେତେ? ଏକ୍ସ। ବୋଲେ ପୁଅ ସଂଖ୍ୟା କେତେ ହେବା? ପୁଅ ସଂଖ୍ୟା ହଉଛି ଝିଅର 3 ବିଭକ୍ତ 4 ଗୁଣ। ବୋଲେ ପୁଅ କେତେ ହେବା? ପୁଅ ସଂଖ୍ୟା ହେଇଯିବ ଝିଅର 3 ବିଭକ୍ତ 4 ଗୁଣ। ବୋଲେ ଝିଅ ହେଉଛି ଏକ୍ସ, ଏକ୍ସର 4 ଗୁଣ, ଇ ଏକ୍ସର 3 ବିଭକ୍ତ 4 ଗୁଣ ବୋଲେ ହେଉଛି ଏକ୍ସ ଗୁଣନ 3 ବିଭକ୍ତ 4 ବୋଲେ କେତେ? 3x ବିଭକ୍ତ 4। ଝିଅ ବାହାରିଲା ଏକ୍ସ, ଏଇଟା ବାହାରିଲା 3x ବିଭକ୍ତ 4। ଏବେ ଦୁଇ ଲୋକ ମିଶିକିନା 49 ଅଛନ୍ ବୋଲେ ମୁଇଁ ଲେଖିପାରମି ସମୀକରଣ ଏକ୍ସ ଯୋଗ 3x ବିଭକ୍ତକ 4 ସମାନ 49। ଏବେ ଭଗ୍ନାଂଶ ଯୋଗ କର୍ମା। ଲସାଗୁ ହେଲା 4, 4 ଗୁଣ 1, ଇନେ କିଛି ନି ନା ବୋଲେ 1 ଅଛି, 1 କଲେ 4 ହେବା ବୋଲେ ଇନେ 4 ଗୁଣମା। ଏକ୍ସ ନେ 4 ଗୁଣଲେ 4x, 4 ଗୁଣ 4 1 ବୋଲେ 3x ନେ 1 ଗୁଣମା ବୋଲେ 3x କେ 3x ସମାନ 49। ଏବେ এটা ମିଶାମା, 4x ଆର୍ 3x ମିଶିଲେ କେତେ? 7x ବିଭକ୍ତକ 4 ସମାନ 49। ମୁଇଁ ଡାଇରେକ୍ଟ କରିଦେଇଛେଁ, 7 ବିଭକ୍ତ 4 ଅଛି, ସିଆଡ଼େ ଗଲେ 4 ବିଭକ୍ତ 7 ହେଇଯିବା। 49 ଗୁଣନ 4 ବିଭକ୍ତ 7। ଏବେ 7କେ କାଟିଦେନା ଏଇନା ବୋଲେ 7 ସତା 49 ବୋଲେ 7 ଚଉକ 28। ଏକ୍ସ କେତେ ବାହାରିଲା? 28। ଆମେ ଏକ୍ସ କାଣା ନେଇଥିନା? ଝିଅ ସଂଖ୍ୟା ନେଇଥିନା 28। ବୋଲେ ଝିଅ ବାହାରିଲା କେତେ? ଝିଅମାନେ ବାହାରିଲେ କେତେ? 28। ପୁଅ ବାହାରବେ କେତେ? 49 ନୁ 28କେ ମାଇନସ୍ କରିଦେମା ବୋଲେ 49 ନୁ 28 ମାଇନସ୍ କଲେ 21। 21ଟା ପୁଅ ଅଛନ୍ ଆରୁ ଝିଅ 28ଟା ଅଛନ୍। ଏଟା ଗଲା କେତେ? 12 ନମ୍ବର ଗଲା। 13 ନମ୍ବର ଦେଲା, ଦୁଇଟି ଅନୁପୂରକ କୋଣର ଅନ୍ତର 10 ହେଲେ କୋଣଦ୍ୱୟ ସ୍ଥିର କର ଗଲା। ଦୁଇଟା ଅନୁପୂରକ କୋଣ ଅଛନ୍। କେତେ ନମ୍ବର ହେଲା? 13। ହଁ। ଦୁଇଟି ଅନୁପୂରକ କୋଣ, ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣ ଦ୍ୱୟ ନିର୍ଣ୍ଣୟ କର। କୋଣ ଦ୍ୱୟ ନିର୍ଣ୍ଣୟ କର ବୋଲା। ଏବେ ଜାନା ପହଲା ଅନୁପୂରକ କୋଣ ବୋଲେ କାଣା? ଅନୁପୂରକ କୋଣ ବୋଲେ ଦୁଇଟା କୋଣ ଯେନ୍ଟା ମିଶିଲେ କେତେ 90 ଡିଗ୍ରୀ ହେସି, ସେ ଦୁଇଟା କୋଣକେ ଅନୁପୂରକ କୋଣ ବୋଲା ହେସି। ଏବେ ଯେନ୍ତା ମନେକର 40, 30 ଆରୁ 60, ଏଇଟା ମିଶିଲେ 90 ବୋଲେ ଏଇ ଦୁଇ ଲୋକକେ କାଣା ଅନୁପୂରକ କୋଣ ବୋଲା ହେବା। 30 ଆର୍ 60 ମିଶିଲେ 90, ଯେନ୍ ଦୁଇଟାକେ ମିଶାଲେ 90 ହେଲା ବୋଲେ ସେ ଦୁଇଟାକେ ଅନୁପୂରକ କୋଣ ବୋଲା ହେସି। ଏବେ ନା କାଁ ବୋଲା, ଦୁଇଟା ଅନୁପୂରକ କୋଣ ଅଛନ୍ ଯେନ୍ଟା ତାଙ୍କର ଅନ୍ତର 10 ଡିଗ୍ରୀ ଦିଛି ବୋଲେ ସେମାନକେ ବିଯୋଗ କଲେ 10 ବାହାରୁଥିବାର ଅଛି। ଏବେ କାଣା ହେଇଯିବା, ମନେକର ଗୋଟେ ହେଲା, ମନେକର ଏକ୍ସ ହେଲା, ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ, ଗୋଟେ ସଂଖ୍ୟା ହେଲା ଏକ୍ସ ବୋଲେ ଆର୍ ଗୋଟେ କେତେ ହେଇଯିବା? ଦୁଇଟା ମିଶିଲେ 90 ବୋଲେ ଗୋଟେ ଏକ୍ସ ହେଲା ବୋଲେ ଆର୍ ଗୋଟେ 90 ମାଇନସ୍ ଏକ୍ସ, ଅନ୍ୟଟା ହେଇଯିବା। ଅନ୍ୟଟି ହେଇଯିବା କେତେ? 90 ମାଇନସ୍ ଏକ୍ସ। ଏଇ ଦୁଇ ଲୋକର ଅନ୍ତର ହଉଛି 10 ଡିଗ୍ରୀ ବୋଲେ ଆମେ ସମୀକରଣ ଲେଖିପାରମା। ଏବେ ତ କେନ୍ଟା ବଡ଼ଟା ଯେ ଆମେ ନାଇଁ ଜାନବା, ହେଲେ ଯେନୁ ଯେନ୍ଟା ମାଇନସ୍ କଲେ ବି ହେବା। ଏବେ ଏକ୍ସ ନୁ ମନେକର ମାଇନସ୍ କନା, 90 ମାଇନସ୍ ଏକ୍ସ ବୋଲେ କେତେ ବାହାରବା? 10। ଆଉ ବନ୍ଧନୀ ଖୋଲମା। ବନ୍ଧନୀ ଯଦି ଆଗରେ ମାଇନସ୍ ଅଛି ଆର୍ ବନ୍ଧନୀ ଖୋଲିଲେ ଉଲ୍ଟି ଯିବା ଚିହ୍ନ। 90 ପ୍ଲସ୍ ଅଛି, ମାଇନସ୍ ହେଇଯିବା। ଏଟା ମାଇନସ୍ ଅଛି, ପ୍ଲସ୍, ଏକ୍ସ ମାଇନସ୍ ଅଛି, ପ୍ଲସ୍ ହେଇଯିବା। ବୋଇଲେ ଏକ୍ସ ଆର୍ ଏକ୍ସ ମିଶବେ, 2x ହେବେ, ମାଇନସ୍ 90 ସମାନ 10। ଏବେ 90 ସିଆଡ଼େ ଯିବା ବୋଇଲେ 10 ଯୋଗ 90 ବୋଇଲେ ଏକ୍ସ 2x କେତେ ବାହାରିଲା? 90 ଯୋଗ 10 100। 2x ବାହାରିଲା 100 ବୋଇଲେ ଏକ୍ସ କେତେ ବାହାରବା? 100 ବିଭକ୍ତକ 2। 2 ଗୁଣନ ହେଇଛେ, ସିଆଡ଼େ ଗଲା ହରଣ ହେଲା, ବୋଇଲେ ଏକ୍ସ ବାହାରିଲା 100 ବିଭକ୍ତ 2 ବୋଇଲେ କେତେ ହେଇଯିବା? 2 ନେ କଟଲା ବେଲେ 50। ଏକ୍ସ ବାହାରିଲା କେତେ? 50। ବୋଇଲେ ଗୋଟେ ସଂଖ୍ୟା ବାହାରିଲା ଏକ୍ସ 50 ବାହାରିଲା, ଆର୍ ଗୋଟେ ସଂଖ୍ୟା କେତେ ହେବା? ଆଉ ଗୋଟେ ସଂଖ୍ୟା ହେଇଯିବା 90 ମାଇନସ୍ ଏକ୍ସ, 90 ମାଇନସ୍ 50 ବୋଇଲେ 40। ବୋଇଲେ ଗୋଟେ ସଂଖ୍ୟା ବାହାରିଲା 50, ଆଉ ଗୋଟେ ବାହାରିଲା 40। ସଂଖ୍ୟା ଦୁଇଟି 40 ଓ 50। ଏଇଟା କେତେଟା? 13ଟା ନମ୍ବର ସରିଲା। ଆଜି ଏତ୍କି ଥାଉ, ବାକିଟା ନେକ୍ସଟ କ୍ଲାସ୍ ନେ କର୍ମା। ଯଦି ଭିଡ଼ିଓଟା ପସନ୍ଦ ଲାଗଲା ବୋଇଲେ ଲାଇକ୍ କରିଦେବ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆରୁ ଭିଡ଼ିଓକେ ଯେତେ ପାରୁଛ ସେୟାର କରିଦେବ। ଧନ୍ୟବାଦ।